ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବରକୁ ଉପସ୍ଥାପନ କରୁଛି। କାଶୀପୁର ବ୍ଲକରେ ବିଜେଡି ଦଳର କାର୍ୟାଳୟ ଉଦଘାଟିତ। ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀଙ୍କ କରକମଳରେ କାଶୀପୁର ବ୍ଲକର ବିଜେଡି କାର୍ୟାଳୟ ଉଦଘାଟିତ ହୋଇଯାଇଛି। ଆଜି ଦିନ 12 ଘଣ୍ଟିକା ସମୟରେ ଅତିଥି ରିବନ କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ କାଶୀପୁର ହନୁମାନ ମନ୍ଦିର ନିକଟରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର ଦାସ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ପାଛୋଟି ଆଣିଥିଲେ। ଉକ୍ତ ସମୟରେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଜଗଦୀଶ ପାତ୍ର ଓ କାଶୀପୁରର ପୁରୁଣା ବିଜେଡି ନେତା କୃଷ୍ଣ ମହାପାତ୍ରଙ୍କ ମଧ୍ୟ ଉପସ୍ଥିତି ଥିଲେ। ସୂଚନାଯୋଗ୍ୟ ଯେ ଗତ 2019 ନିର୍ବାଚନ ସମୟରେ ବିଜେଡି ଦଳରୁ ଅଲଗା ହୋଇ କୃଷ୍ଣ ମହାପାତ୍ର ସ୍ୱାଧୀନ ଭାବରେ ଆଗକୁ ଆସି ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ବିଜୟର ମୁକୁଟ ପିନ୍ଧାଇଥିଲେ। ସେହି ସମୟରୁ ଆଜି ଯାଏଁ ସ୍ୱାଧୀନ ଓ ବିଜେଡି ମଧ୍ୟରେ ବହୁବାର କଥା କଟାକଟି, ଯେମିତି ଅରିଜିନାଲ ବିଜେଡି ଓ ଡୁପ୍ଲିକେଟ୍ ବିଜେଡି ହେଉ କିମ୍ବା ଆନ୍ଧ୍ର ବିଜେଡି ଓ ଓଡ଼ିଶା ବିଜେଡି ନାଁରେ କଟାକ୍ଷ କରୁଥିଲେ। ଗତ ଦିନରେ କାଶୀପୁର ବ୍ଲକ କାର୍ଯ୍ୟାଳୟରେ ହୋଇଥିବା ଜଳଯୋଗାଣ ସଭାରେ ମଧ୍ୟ ଦୁଇ ଦଳ ଭିତରେ କଥା କଟାକଟିକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା, କିନ୍ତୁ ଆଜି ତାହାର ଅନ୍ତ ଘଟିଛି ଯାହା ଦେଖିବାକୁ ମିଳିଥିଲା। ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।